ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶା ଆଜି ବନ୍ଦ ଡାକରା ଦେଇଛି। ତା ମଧ୍ୟରୁ ନିଆଳି ମଧ୍ୟ ଅନ୍ୟତମ। ଆଜି ନିଆଳିରେ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଥିବେ, ଗତ କିଛି ଦିନ ପୂର୍ବରୁ ଏଫ୍ଏମ୍ କଲେଜର ଜଣେ ମହିଳା ପେଟ୍ରୋଲ ଢାଳି ନିଆଁ ଲଗେଇ ସେମାନେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାରରେ ଥିବା ବିଜେପି ସରକାର ହିଁ ଦାୟୀ। କାରଣ ସେ ଯେତେବେଳେ ତାଙ୍କର କୌଣସି ପ୍ରକାର ତାଙ୍କୁ ନିର୍ଯାତିତ ଦିଆଗଲା, ସେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ମଧ୍ୟ ଅଭିଯୋଗ କରିଥିଲେ, ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ତାପରେ ପ୍ରତାପ ଷଡ଼ଙ୍ଗୀ ଯିଏ ଅଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କୌଣସି କଥା ତାଙ୍କର ଶୁଣାଗଲା ନାହିଁ। ଆଜି ସେ ନିଷ୍ପେଷିତ ଅବସ୍ଥାରେ ଆଜି ମୃତ୍ୟୁମୁଖକୁ ଯାଇଛନ୍ତି। ଆଉ ଯେଉଁ ଏଫ୍ଏମ୍ କଲେଜ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଯେଉଁମାନେ ସେ ପେଟ୍ରୋଲ ଢାଳିକି ନିଆଁ ଲାଗିଛନ୍ତି, ଯେ ତାଙ୍କୁ ଆକ୍ଚୁଆଲି ପେଟ୍ରୋଲଟି ଦେଇଛି କିଏ, ଡିଆସିଲ୍ ଦେଲା କିଏ, ସେ ମଧ୍ୟ ଏପର୍ଯ୍ୟନ୍ତ ଭିଜୁଆଲ ଭାଇରାଲ ହେଲା ନାହିଁ। ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଅଭିଯୋଗ କରାଗଲା, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଯେଉଁ ଅଭିଯୋଗ କରାଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ଶୁଣାଣି ହେଲା ନାହିଁ। ଯେ କାହିଁକି ଶୁଣାଣି ହେଲା ନାହିଁ? ସେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଯେଉଁ ଅଭିଯୋଗ କରାଯାଇଛି, ଆପଣ ଦେଖୁଥିବେ ପ୍ରତି ପଞ୍ଚାୟତରେ ପ୍ରତି ଯେଉଁ ବିଧାୟକ, କନଷ୍ଟିଟ୍ୟୁନ୍ସିର ବିଧାୟକ ଅଛନ୍ତି, ସେ ପ୍ରତି ପଞ୍ଚାୟତରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି। ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ଏକଥା ଶୁଣୁନାହାନ୍ତି, ବିଧାୟକ ମାନ୍ୟବର ଏଠି ଶୁଣିବେ ବୋଲି ଲୋକଙ୍କ କଥା ଆମେ କିଭଳି ଭାବରେ ଜାଣିବା? ବର୍ଷେ ବିଜେପି ସରକାରକୁ ବର୍ଷେ ହୋଇଗଲାଣି। ବର୍ଷେ ହେଲା ପରେ ମଧ୍ୟ ଆପଣ ଦେଖୁଥିବେ ନାରୀ ନିର୍ଯାତିତ ହୋଇ ଚାଲିଛନ୍ତି, ନିଷ୍ପେଷିତ ଅବସ୍ଥାରେ ଚାଲିଛନ୍ତି। ଯେ କଂଗ୍ରେସ ଏହାକୁ ବାରମ୍ବାର ଉଠାଉଛି ଯେ ମହିଳାମାନଙ୍କ ପ୍ରତି ଯେଉଁ ସରକାର ଆଜି ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ସରକାରକୁ ଆସିଥିଲା, ଆପଣ ଦେଖୁଥିବେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ସରକାରକୁ ଆସିଛି, କ'ଣ ମହିଳାମାନଙ୍କ ପାଇଁ ସୁରକ୍ଷିତ କରିଛି? କେବଳ ମହିଳା ସୁରକ୍ଷିତ ନାହାନ୍ତି, ମହିଳା ସେ ଶୋଷଣ କରିଚାଲିଛନ୍ତି। ଏ ମଧ୍ୟରେ କଂଗ୍ରେସ ଯେଉଁ ଅଛନ୍ତି, ମାନ୍ୟବର ପିସି ସଭାପତି ଅଛନ୍ତି, ତାଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଛି। ନିଆଳି ଆପଣ ଦେଖୁଥିବେ, ନିଆଳିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କାରଣ ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣାଟି ଗୋଟେ ଯେଉଁ ଛୋଟ ପିଲାଟି ଯେଉଁ ମୃତ୍ୟୁବରଣ କରିଛି, ତାକୁ ସମ୍ପୂର୍ଣ୍ଣ ରୂପେ ନିଆଳିର ଜନସାଧାରଣ ସପୋର୍ଟ କରିଛନ୍ତି। ଆଉ ଏଠି ସରକାର ଯେଉଁ ଅଭିଯୋଗ କରିଥିଲେ, ଯେଉଁ ମାନ୍ୟବର ଯେଉଁ ମହିଳା ଯିଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁ ମହିଳା ଅଭିଯୋଗ କରିଥିଲେ, ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ଏଠି ପୋଲିସ ପ୍ରଶାସନ ମଧ୍ୟ ଚୁପ୍ ଅଛନ୍ତି। କାରଣ ଏଠି ଯେଉଁ ସରକାର ଯିଏ ଅଛନ୍ତି, ବିଜେପି ସରକାର ଯିଏ ଅଛନ୍ତି, ସେଥିମଧ୍ୟରୁ ସେ କୌଣସି କଥା ଶୁଣିଲେ ନାହିଁ। ଏଠି ପୋଲିସ ପ୍ରଶାସନ ମଧ୍ୟ ଚୁପ୍ କରାଯାଇଛି। ଆପଣ ଦେଖୁଥିବେ ଏଠି ସମସ୍ତେ ମିଲିଭଗତ ହେଇ ଅଛନ୍ତି, ନାରୀମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କ ପ୍ରତି ଗୋଟେ ସ୍ପେଶାଲି ଆଇନ କରାଯାଇନି, ସେ ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନାହାନ୍ତି। ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, କଂଗ୍ରେସ ସେମିତି ଆନ୍ଦୋଳନ କରିବ, କଂଗ୍ରେସ ସେମିତି ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇ ଚାଲିବ।
ଘଟଣା ହେଉଛି, ଆପଣମାନେ କିଛି ଖବର ପ୍ରସାରିତ ହେଇଛି ଶୁଣିଥିବେ, ଯେଉଁ ମାନେ ନିହାତି ସତ ଘଟଣାଟା, ଯେଉଁ ବାଲେଶ୍ୱର ଜଣେ ଛାତ୍ରୀ ସେ ଆଜି ଆତ୍ମାହୁତି ଦେଇଛନ୍ତି। ଏ ସରକାର ତାଙ୍କୁ ଏତେ ପ୍ରକାର ନିର୍ଯାତନା ଦେଇଥିଲା, ସେ ଯାହାକି ବାଧ୍ୟ ହୋଇକି ଜଣେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନ୍ୟାୟ ଦାବିରେ ଆଜି ପିସିସି ସଭାପତି ଭକ୍ତ ଦାସ, କଂଗ୍ରେସ ସଭାପତି, ସେ ଆଜି ବନ୍ଦ ଡାକରା ଦେଇଥିଲେ। ସେ ବନ୍ଦ ଡାକରାର କାରଣ ହେଉଛି ସେ ଛାତ୍ରୀ ଜଣକ କେମିତି ନ୍ୟାୟ ପାଉ ଏବଂ ଇଏ ଓଡ଼ିଶାରେ ଝିଅ ବୋହୂମାନେ କେମିତି ନ୍ୟାୟ ପାଆନ୍ତୁ। ଏବଂ ଯେଉଁ ବିଜେପି ସରକାରକୁ ଆସିଥିଲା, କହିଥିଲା ବେଟି ବଚାଓ ବେଟି ପଢ଼ାଓ, ତ ଏ ଜିନିଷ ଆଜି ତାଙ୍କର ମିଛ ଜିନିଷଟାକୁ ସେ କହିକି ଆଜି ସତ୍ତାକୁ ଆସିଥିଲେ। ଆଜି ଆମେ ଏଠି ଦେଖୁଛୁ ନାରୀମାନେ ଏଠି ସୁରକ୍ଷିତ ନାହାନ୍ତି ଏବଂ ଗରିବ ଦଳିତ ଏମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ କଂଗ୍ରେସ ହେଉଛି ଗରିବ ଚାଷୀ ଖଟିଖିଆଙ୍କ ସରକାର, ସବୁବେଳେ ବିରୋଧ କରି ଆସିଛି ଯେ ସେମାନେ କେମିତି ଭଲରେ ରହିବେ, ସେମାନେ କେମିତି ଭଲରେ ଚଳିବେ ଆଉ ନାରୀମାନେ କେମିତି ଆଗକୁ ଯିବେ। ଏବଂ ମାନେ ବଡ଼ କଥା ହେଉଛି ଆଜି ନାରୀମାନେ ରାସ୍ତାଘାଟରେ ଚାଲିବାକୁ ଭୟ ହେଲାଣି। ତ ସେଇ ଜିନିଷଟା କେମିତି ଦୂର ହେବ, ଆଜି ସେଥିପାଇଁ ଆଜି ମାନ୍ୟବର ପିସି ସଭାପତି ଭକ୍ତ ଦାସ ଆଜି ଡାକରା ଦେଇଥିଲେ। ଓଡ଼ିଶା ବନ୍ଦ ଅଛି। ଓଡ଼ିଶା ଭିତରୁ ନିଆଳି ଆଜି ପୁରା ବନ୍ଦ କରାହେଇଛି। ନିଆଳିରେ ବହୁତ ମାତ୍ରାରେ ସପୋର୍ଟ ମିଳିଛି। ସେଇ ଛାତ୍ରୀ ଜଣକୁ କେମିତି ନ୍ୟାୟ ମିଳିବ, ନ୍ୟାୟ ପାଇବା ପାଇଁ ଆଜି ନିଆଳି ରାଜରାସ୍ତାରେ କଂଗ୍ରେସ କମିଟି ଏବଂ ସାଧାରଣ ଲୋକ ସମସ୍ତେ ଆଜି ରାଜରାସ୍ତାରେ ବସିଛନ୍ତି।